ମହାମାରୀ କରୋନା ଯୋଗୁଁ ଚାଲିଲା ଲକଡାଉନ, ତା ସହ ବନ୍ଦ ହୋଇଗଲା କାମଧନ୍ଦା। ଜୀବିକା ହରାଇଲେ ହଜାର ହଜାର ଶ୍ରମିକ। ତେବେ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ହାରିଲାନି ଜିଲ୍ଲା ପ୍ରଶାସନ। ଗରିବଙ୍କୁ ଆହାର ଯୋଗାଇବା ବାଟ ବାହାର କରିଥିବା ବେଳେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଯୋଗୁଁ ଗରିବଙ୍କ ମୁହଁରେ ହସ ଫୁଟିଛି।
କରୋନା ତାଣ୍ଡବର ପ୍ରଭାବ ଗ୍ରାମାଞ୍ଚଳରେ। ଲକଡାଉନ ଯୋଗୁଁ ଜୀବିକା ହରାଇଲେ ଗରିବ ଶ୍ରମିକ ଓ ଦିନମଜୁରିଆ। କାମଦାମ ବନ୍ଦ ହେବାରୁ ମିଳିଲାନି ମୁଠାଏ ଦାନା। ହାହାକାର ଅବସ୍ଥାକୁ ଚାଲିଗଲେ ମାଲକାନଗିରି ଜିଲ୍ଲାର ଶ୍ରମିକ ଓ ଗରିବ ପରିବାର। ହେଲେ ସେମାନଙ୍କ ଲାଗି ସହାୟତାର ହାତ ବଢ଼ାଇଲା ଜିଲ୍ଲା ପ୍ରଶାସନ। ମନରେଗାରେ ଲୋକଙ୍କୁ କାମ ଦେବା ସହ ବିକାଶମୂଳକ କାର୍ଯ୍ୟ ମଧ୍ୟ ହାତକୁ ନେଲା ପ୍ରଶାସନ। କେଉଁଠି ପୋଖରୀ ଖୋଳା ତ କେଉଁଠି ରାସ୍ତା ତିଆରି। ଏହା ସହ କେନ୍ଦୁପତ୍ର ତୋଳିବା ଜରିଆରେ ଶ୍ରମିକଙ୍କୁ ମିଳିଛି ଜୀବିକା।
ବିଜେସ୍ କାମ ଆଜ୍ଞା, ଲକଡାଉନ୍ ପାଇଁ 3 ମାସ ଖଣ୍ଡେ ବହୁତ ହଇରାଣରେ ପଡ଼ୁଛୁ ଗାଁ ଲୋକ। ତେଣୁକରି ଏ କାମଟା ପ୍ରଶାସନ ଯୋଗାଇଲାରୁ ବହୁତ ଉପକୃତ ହେଉଛୁ। ଆହୁରି ଏ ଗୋଇନ୍ଦପାଲର ସମସ୍ତେ ଲୋକ ଏଠାରେ କାମ କରିବା ପାଇଁ ଆସୁଛନ୍ତି। ଏଟା ବ୍ୟାଙ୍କ ଆକାଉଣ୍ଟରେ ଆସୁଛି ଆଜ୍ଞା, ସମାନ ଟଙ୍କା ମିଳୁଛି। ଆଗରେ 150 ଟଙ୍କା ବାହାରେ ମିଳୁଥିଲା, ଏଠି 207 ଟଙ୍କା ମିଳୁଛି ଆଜ୍ଞା।
ସାର୍ ତରଫରୁ ଏ କାମ ଗୋଟେ ଆଇଲା, ସବୁ ସୁବିଧା ହେଲା। କାମ ଦାମ ସବୁ ଗାଁ ସାରା ଲୋକ ଲାଗିଛି ଏଠି କାମ ଦାମ କରିବାକୁ, ସବୁ ସୁବିଧା ହେଲା। ପଇସା ପତ୍ର ଟିକେ ବ୍ୟାଙ୍କରେ ଏକା ଆସୁଛି। ଏଟା ଆଜ୍ଞା ଟିକେ ଆମର ପଇସା ପତ୍ର ବିକି ଟିକେ ମିଳିଲେ ଆମର କାମ ଦାମ ଲୋକ ଇଣ୍ଟରେଷ୍ଟରେ କାମ କରିବେ, ସବୁ କାମ ଦାମ କରବ, ସବୁ ଲୋକ ଲାଗି ପଡ଼ୁଛି ଏଠି।
ଲକଡାଉନ ପରେ ସମଗ୍ର ମାଲକାନଗିରି ଜିଲ୍ଲାରେ ପ୍ରାୟ 76,000 କାର୍ଯ୍ୟ ଦିବସ ସୃଷ୍ଟି କରାଯାଇଛି। ବିଭିନ୍ନ କାମରେ ପ୍ରାୟ 16,000 ଶ୍ରମିକ ନିୟୋଜିତ ହୋଇଥିବା ବେଳେ 2000ରୁ ଅଧିକ ପ୍ରକଳ୍ପ ହାତକୁ ନିଆଯାଇଛି। 3 କୋଟିରୁ ଅଧିକ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟରେ ପଠାଯାଇଛି। ସେହିପରି ଜିଲ୍ଲାରେ କେନ୍ଦୁପତ୍ର ତୋଳି ଦିନକୁ 200ରୁ 300 ଟଙ୍କା ଲେଖାଏଁ ଆୟ କରିପାରୁଛନ୍ତି ପ୍ରାୟ 40,000 ତୋଳାଳି। ସେମାନଙ୍କ ଆକାଉଣ୍ଟକୁ ପଠାଗଲାଣି 5 କୋଟିରୁ ଅଧିକ ଟଙ୍କା। ଗ୍ରାମୀଣ ଆବାସ ଯୋଜନାରେ ପ୍ରାୟ 238ଟି ଘର ବି ଯୋଗାଇଛି ପ୍ରଶାସନ।
1,02,583ଟା ପରସେଣ୍ଟେଜ ଆମେ କ୍ରିଏଟ୍ କରିଛୁ ମନରେଗାରେ ଏବଂ ପ୍ରତିଦିନ 37,000 ଏବୋଭ। ବର୍ତ୍ତମାନ ଆମର ଯେଉଁ କେନ୍ଦୁପତ୍ର ତୋଳା ଚାଲିଛି, ଆମ ଲେବରମାନେ ଲାଗିଛନ୍ତି। ଆହୁରି ବି ଆମର ଯେଉଁମାନେ ଆସୁଛନ୍ତି, ନୂଆରେ ମାଇଗ୍ରାଣ୍ଟ ଆସୁଛନ୍ତି, ସେମାନଙ୍କୁ ଇମିଡ଼ିଏଟଲି ଆମେ ଜବ୍ କାର୍ଡ଼ ଦେଉଛୁ। ସେମାନେ MGNREGରେ ମୋଟିଭେଟ୍ ହେଉଛନ୍ତି, ସେମାନେ ବି ଲାଗିଛନ୍ତି।
ଆଦିବାସୀ ଇଲାକାରେ ରୋଜଗାର ଦେଇ ଉଦାହରଣ ସୃଷ୍ଟି କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ।
ଚର୍ଚ୍ଚା ଚାଲିଛି, କରୋନା ଅନେକ ଶିକ୍ଷା ଦେଉଛି। ଭୂତାଣୁର ଭୟରେ ମଣିଷର ଅହଙ୍କାର ସମାଧି ନେଉଛି। ସେ ଭିତରେ ବି ଏବେ ପ୍ରଶଂସାର ପାତ୍ର ପାଲଟିଛି ମାଲକାନଗିରି ଜିଲ୍ଲା ପ୍ରଶାସନ, ଯାହାର ଉଦାହରଣ ସ୍ୱରୂପ ଏବେ ଶ୍ରମିକ ଏବଂ ଦିନମଜୁରିଆଙ୍କ ମୁହଁରୁ ଜଣାପଡ଼ୁଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।